ଗିଲ୍ଙ୍କୁ ନେଇ ଗାଭାସ୍କରଙ୍କ ବଡ଼ ବୟାନ। ଦିନିକିଆ ବିଶ୍ୱକପ୍ ଦଳରେ ପାଇବା ପାଇଁ ସ୍ଥାନ। ଶୁଭମାନ ଗିଲ୍ଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ନଭେମ୍ବର 25ରୁ ଆରମ୍ଭ ହେବାକୁ ଯାଉଛି। ନ୍ୟୁଜିଲାଣ୍ଡ ବିପକ୍ଷ ଏହି ସିରିଜ୍ରେ ଭାରତ ଷ୍ଟାର ଓପନର ଶୁଭମାନ ଗିଲ୍ଙ୍କ ଠାରୁ ଦଳ ବହୁତ ଆଶା ରଖିଛି। ଏଥିସହ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଏହି ସିରିଜ୍ ଏବଂ ଶୁଭମାନ ଗିଲ୍ଙ୍କ ବ୍ୟାଟିଂ ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଶୁଭମାନ ଗିଲ୍ଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ଦେବା ପାଇଁ ନ୍ୟୁଜିଲାଣ୍ଡ ୱାନ୍ଡେ ସିରିଜ୍ ଏକ ସୁବର୍ଣ୍ଣ ସୁଯୋଗ ଭଳି। ନ୍ୟୁଜିଲାଣ୍ଡ ୱାନ୍ଡେ ସିରିଜ୍ ଗିଲ୍ଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତର ଭେଟେରାନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର କହିଛନ୍ତି ଯେ ନ୍ୟୁଜିଲାଣ୍ଡ ବିପକ୍ଷ ଆଗାମୀ ସିରିଜ୍ ଭାରତର ଯୁବ ତାରକା ଓପନର ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ଙ୍କ ପାଇଁ ଆଗାମୀ ବର୍ଷ ହେବାକୁ ଥିବା ୱାନ୍ଡେ ୱାର୍ଲଡ କପ୍କୁ ଦୃଷ୍ଟି ଦେଲେ ତାହା ଏକ ସୁବର୍ଣ୍ଣ ସୁଯୋଗ ଭଳି। ଯଦି ଏହି ସିରିଜ୍ରେ ଗିଲ୍ ଭଲ ପ୍ରଦର୍ଶନ କରନ୍ତି, ତେବେ ବିଶ୍ୱକପ୍ ଦଳରେ ସ୍ଥାନ ପାଇବା ତାଙ୍କ ପାଇଁ ସହଜ ହେବ। କହି ରଖିବୁ ଯେ ଶିଖର ଧାୱନ ଏହି ସିରିଜ୍ରେ ଦଳର ଅଧିନାୟକ ହେବେ। ଗିଲ୍ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଭାରତର ଯୁବ ତାରକା ଓପନର ଶୁଭମାନ ଗିଲ୍ ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଚାଲିଛନ୍ତି। ସେ ଜିମ୍ବାୱେ ଗସ୍ତରେ ୱାନ୍ଡେରେ 82, 33 ଏବଂ 130 ରନ୍ ସଂଗ୍ରହ କରିଥିଲେ। ଏହା ମଧ୍ୟ ତାଙ୍କ ୱାନ୍ଡେ କ୍ୟାରିୟରର ପ୍ରଥମ ଶତକ ଥିଲା। ଅନ୍ୟପକ୍ଷରେ ଏହି ଗସ୍ତରେ ଗିଲ୍ ସର୍ବନିମ୍ନ ଶତକ ସଂଖ୍ୟକ ଇନିଂସରେ 500 ରନ୍ ସ୍କୋର କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଭାରତର ପୂର୍ବତନ ଓପନର ନବଜୋତ ସିଂ ସିଦ୍ଧୁଙ୍କୁ ଛାଡ଼ି ଗିଲ୍ ଏହି ରେକର୍ଡ ସୃଷ୍ଟି କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ରେ ମଧ୍ୟ ଗିଲ୍ ନିଜର ଫର୍ମ ବଜାୟ ରଖିବାକୁ ଚାହାନ୍ତି ଏବଂ ସେ ନିଜ ବ୍ୟାଟ୍ ସହିତ ବଡ଼ ଇନିଂସ ଖେଳିବାର ଉଦ୍ଦେଶ୍ୟରେ ଗ୍ରାଉଣ୍ଡକୁ ଆସିବେ।